କପାଳଭାତିର ଅଭ୍ୟାସ କର୍ମା। ଯଦି କାହାର ବାତ ପ୍ରକୃତି ଅଛେ, ଶ୍ୱାସକେ ବାହାରକେ ଛାଡ଼ୁ। ବାତ ପ୍ରକୃତି ଯଦି କାହାର ଅଛେ, ତାହେଲେ ବାୟୁ ମୁଦ୍ରାରେ ବସିବ। ବାୟୁ ମୁଦ୍ରାରେ ବସିକିରି କପାଳଭାତି ଗୋଟେ ସେକେଣ୍ଡରେ ଗୋଟେ ଥର, ଗୋଟେ ମିନିଟ୍ରେ 60 ଥର ହେଇଯିବା, 5 ମିନିଟ୍ରେ 300 ଥର। କପାଳଭାତିର ଅଭ୍ୟାସ ଦ୍ୱାରା ଆମର କେତେ ରୋଗର ଉପଚାର କରିପାରମା। କପାଳଭାତିର ଅଭ୍ୟାସ ଦ୍ୱାରା ତ ଚେହେରାର ତେଜ ବଢ଼େଇ ପାରମା। ଆମର କେନି କସ୍ମେଟିକ୍ କ୍ରିମ୍ର ଦରକାର ନ ପଡ଼େ କପାଳଭାତିର ଅଭ୍ୟାସ ଦ୍ୱାରା। ଆଉ କପାଳଭାତିର ଅଭ୍ୟାସ ଦ୍ୱାରା ବାଲ ଝଡ଼ବାର ବି ବନ୍ଦ ହେଇଯାସି। ଆମର ଅଷ୍ଟଚକ୍ର ଜାଗୃତ ହେଇଆସି କପାଳଭାତିର ଅଭ୍ୟାସ ଦ୍ୱାରା। ଅଷ୍ଟଚକ୍ର ଜାଗୃତ ହେଇଆସି। ଅଷ୍ଟଚକ୍ର ନବଦ୍ୱାର ଦେବାନାಂ ପୁରୋ ଅୟୋଧ୍ୟା ତସ୍ୟାମ ହିରଣ୍ୟକୋଶୋ ସ୍ୱର୍ଗୋ ଜ୍ୟୋତିଷାବୃତା। ଏ ଶରୀର ଭିତରେ ଅଷ୍ଟଚକ୍ର ଅଛି, ନବଦ୍ୱାର ଅଛି, ଦେବତାମାନଙ୍କର ନଗରୀ ଅଯୋଧ୍ୟା ନଗରୀ। ପ୍ରତ୍ୟେକ ଦେବୀ ଦେବତାଙ୍କର ବାସ ନିଜ ଶରୀର ଭିତରେ ବିଦ୍ୟମାନ ଅଛି। ତ ଏଇ ଶରୀରକେ ଯଦି ସ୍ୱସ୍ଥ ରଖବାର ଅଛି, ନିରୋଗ ରଖବାର ଅଛି, ଆମର ଅଷ୍ଟଚକ୍ରକେ ଜାଗୃତ କରବାର ଅଛି। ଆଉ ଅଷ୍ଟଚକ୍ର ଜାଗୃତ ହେବା କପାଳଭାତିର ଅଭ୍ୟାସ ଦ୍ୱାରା। ସବୁ ମଣିଷର ଆତ୍ମା, ସମସ୍ତେ ସବୁ ଜୀବ ଚାହେସନ୍ କି ମୁଇଁ କେନ୍ତା ସ୍ୱସ୍ଥ ରହିମି ବୋଲି। ତ ସ୍ୱସ୍ଥ ରହିବାର ଲାଗି ଗୋଟେ ହିଁ ମାର୍ଗ, ଯୋଗର ଅଭ୍ୟାସ। ବାକି ଯାହା ବି କରୁଛ ନା, କିଛି ସମୟର ସୁଖ ହେ, କିଛି ସମୟରେ ବହୁତ ପ୍ରକାର ଦୁଃଖ। ସେଥିର୍ଲାଗି କୁହାଯାଇଛି ନା, ଥୋଡ଼ି ଦେର କା ମଜା ଜିନ୍ଦଗି ଭର କା ସଜା। ସେଥିର୍ଲାଗି କିଛି ସମୟ ସୁଖ ଲାଗି ବୋଲି ପୁରା ଜୀବନକେ ବର୍ବାଦ କରିଦେସନ୍ ଲୋକେ। ସେଥିର୍ଲାଗି ସବୁବେଳେ ଧ୍ୟାନ ଦେମା, ଆମର ଆହାର, ବିଚାର, ବାଣୀ ବ୍ୟବହାରକେ ଠିକ୍ ରଖମା, ସନ୍ତୁଳନ ରଖମା। ଆହାରକେ ଠିକ୍ ରଖମା, ନିଜ ବିଚାରକେ ଠିକ୍ ରଖମା, ନିଜର ବାଣୀ ବ୍ୟବହାରକେ ଠିକ୍ ରଖମା, ତ ଆମେ ଶରୀରକେ ସ୍ୱସ୍ଥ ରଖିପାରମା, ନିରୋଗ ରଖିପାରମା। କପାଳଭାତିର ଅଭ୍ୟାସ ସବୁବେଳେ ଠିକ୍ ହେଇଯିବ। କପାଳଭାତିର ଅଭ୍ୟାସ ଧୀରେ ଧୀରେ କରି ଚାଲ। ଆଉ କେତେ ଜିନିଷ ମୁଇଁ ବତଉଛେଁ। ଦେଖ, କପାଳଭାତିର ଅଭ୍ୟାସ ଦ୍ୱାରା ଯେତେବେଳେ ପ୍ରାଣାୟାମର ଅଭ୍ୟାସ କରୁଛନ୍, କେତେ ଲାଭ ମିଳିବ। ଭଗବାନ ବି କହିଛନ୍ ଗୀତାରେ, ନଷ୍ଟୋ ମୋହಂ ସ୍ମୃତି ଲବ୍ଧା ତତ୍ପ୍ରସାଦାତ୍ମୟାଚ୍ୟୁତ ସ୍ଥିତୋସ୍ମିନ୍ ଗତ ସନ୍ଦେହ କରିଷ୍ୟେ ବଚନಂ ତବ। କି ଆମେ ଯେତେବେଳେ ଯୋଗର ଅଭ୍ୟାସ କରୁଛୁଁ, ଭଗବାନଙ୍କର ଅନୁସରଣ କରିକିରି, ଭଗବାନଙ୍କର ଦିବ୍ୟତାର ଅନୁଭୂତି କରିକିରି, ନିଜର ଭିତରେ ଯେତେ ଦୁର୍ଗୁଣ, ଦୁର୍ବିଚାର, ଦୁର୍ଭାବନା ଅଛି, ସବୁ ନଷ୍ଟ ହେଇଯାସି। ଗୋଟେ ସଦ୍ବିଚାର, ସତ ଆଲମ୍ବନ ନେଇକରି ଜୀବନରେ ଆଗକେ ବଢ଼ି ପାରମା। ଯାର ସୁଗରର ପ୍ରୋବ୍ଲେମ୍ ରହୁଛେ, କପାଳଭାତି ପ୍ରାଣାୟାମ ବେଶୀ କରିବେ, ସୁଗରର ସମସ୍ୟା ଦୂର ହେଇଯିବା। କେତେ ବି ସୁଗର ବଢ଼ିଛେ, ସୁଗର କଣ୍ଟ୍ରୋଲ ଆସିବା, ନର୍ମାଲ ଆସିବା। ଯଦି କାହାର ଶରୀରରେ କେହି ପୁରା ଗାଁଠର ସମସ୍ୟା ଅଛି, କପାଳଭାତି ବେଶୀ ସମୟ କରିବେ। କୋଲେଷ୍ଟ୍ରଲ ବଢ଼ୁଛେ, କପାଳଭାତି ପ୍ରାଣାୟାମ କଲେ କୋଲେଷ୍ଟ୍ରଲ ନର୍ମାଲ ରହିବ। ପେଟର ଫ୍ୟାଟ୍ ବଢ଼ି ନପାରେ, ପେଟର ଚର୍ବି କମ ହେଇଯିବା କପାଳଭାତିର ଅଭ୍ୟାସ ଦ୍ୱାରା। କପାଳଭାତିର ଅଭ୍ୟାସ ଦ୍ୱାରା ନିଜ ଚେହେରାର ତେଜ ବଢ଼ିଯିବା। କପାଳଭାତି ଦ୍ୱାରା ଆମେ ଶରୀରକେ ସ୍ୱସ୍ଥ ସୁନ୍ଦର ବନେଇ ପାରମା। ତ କପାଳଭାତିର ଅଭ୍ୟାସ ରେଗୁଲାର କରିବେ, 5-5 ମିନିଟ୍ ଧରିକରି 10-10 ମିନିଟ୍ର ଅଭ୍ୟାସ କରିବେ। ବାତ ପ୍ରକୃତି ଥିଲେ ବାୟୁ ମୁଦ୍ରାରେ ବସିକରି କରିବେ। ତ ଆମେ ବାତ ପ୍ରକୃତିକେ ବି ଦୂର କରିପାରମା ଯଦି କପାଳଭାତିର ଅଭ୍ୟାସ କରୁଛୁ। ତ ରେଗୁଲାର ଗୋଟେ ମିନିଟ୍ ନେଇକରି 5-5 ମିନିଟ୍ର, 10-10 ମିନିଟ୍ର, 15-15 ମିନିଟ୍ ଅଭ୍ୟାସ କରିବେ। 15 ମିନିଟ୍ ନାଇଁ କଲେ ଲାଭ ଭଲରେ ନାଇଁ ମିଳେ, ଭଲରେ ମିଲି ନାପାରେ। ବହୁତ ଲୋକେ ଦେଖିବେ, ମୁଁ ସୁନ୍ଦର ରହିମି ଭାବସନ୍, ଶରୀରରୁ ସୁନ୍ଦର ରହିବା ଲାଗି ଚେଷ୍ଟା କରନ୍, ଚେହେରାକେ କେନ୍ତା ତେଜ କରବା ଲାଗି ବହୁତ ପ୍ରକାର କସ୍ମେଟିକ୍ କ୍ରିମ୍ ଗୁଡ଼ାକ ବ୍ୟବହାର କରସନ୍। ତ ଆମେ ଯଦି କପାଳଭାତିର ଅଭ୍ୟାସ କର୍ମା, କେନି କସ୍ମେଟିକ୍ କ୍ରିମ୍ର ଦରକାର ହିଁ ନା ପଡ଼େ, ଏତ୍କି ଲାଭ ପାଇପାରମା। ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ କହିଛନ୍ ଯେ ବୁଦ୍ଧିଯୁକ୍ତ ହେଇକିରି ଭଲ କାମ କରସି ନା, ସେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଗକେ ବଢ଼ି ପାରସି। ସେଥିର୍ଲାଗି ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟ 50 ନମ୍ବର ଶ୍ଲୋକରେ ବି କହିଛନ୍, ବୁଦ୍ଧିଯୁକ୍ତ ଯହାତି ଯଃ ଉଭେ ସୁକୃତେ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗ କର୍ମସୁ କୌଶଳମ୍। ଯେନ୍ ବ୍ୟକ୍ତି ବୁଦ୍ଧିଯୁକ୍ତ ହେଇକିରି ଭଲ କାମରେ ଲିପ୍ତ ରହିସି, ଯେ କି ଯୋଗ, ଯଜ୍ଞ, ସେବା, ଦାନ, ଭଲ କାମରେ ଲିପ୍ତ ରହିସି, ସେ ଜୀବନରେ ପୂର୍ଣ୍ଣ ସଫଳତାର ସହ, ପୂର୍ଣ୍ଣ ଦିବ୍ୟତାର ପ୍ରାପ୍ତି ସହ ଜୀବନରେ ଆଗକେ ବଢ଼ି ପାରସି। ଶୁଭତ୍ୱର ପ୍ରାପ୍ତି ହେସି, ଦେବତ୍ୱର ପ୍ରାପ୍ତି ହେସି। ଆମର ଶରୀର ଭିତରେ ହିଁ ଅନନ୍ତ ଗୁଣା ଶକ୍ତି ବିଦ୍ୟମାନ ଅଛି। ଆଉ ପ୍ରସୁପ୍ତ ରୂପରେ ଯେନ୍ ଶକ୍ତି ଗୁଡ଼ାକ ଅଛି, ସେ ଶକ୍ତିକେ ଆମେ ଜାଗୃତ କର୍ମା ପ୍ରାଣାୟାମର ଅଭ୍ୟାସ ଦ୍ୱାରା। ଆଉ ଜାଗୃତ କରିକି ମାନବରୁ ମହାମାନବ ବନବା ଲାଗି ହେଲେ ବିକଳ୍ପ ରହିତ ସଂକଳ୍ପ ସହ ଅଖଣ୍ଡ ପ୍ରଚଣ୍ଡ ପୁରୁଷାର୍ଥ କରବାର କଥା। ଆଉ ପୁରୁଷାର୍ଥ ବହୁତ ଜରୁରୀ ହେ। ପୁରୁଷାର୍ଥ ଶୂନ୍ୟାନାଂ ଗୁଣାନାଂ ପ୍ରତିପ୍ରସବ। ପୁରୁଷାର୍ଥ ଦ୍ୱାରା ବ୍ୟକ୍ତି ସୁଖୀ, ସମ୍ପନ୍ନ, ପ୍ରସନ୍ନ ରହିପାରବା। ଆଉ ପୁରୁଷାର୍ଥ ବିନା ବହୁତ ପ୍ରକାର ଅନର୍ଥ ବି ଆସସି। ସେଥିରେ ପୁରୁଷାର୍ଥ ଜରୁରୀ। ଯେନ୍ମାନେ ଆଳସ୍ୟ କରସନ୍, ଆଳସ୍ୟ ବହୁତ ବଡ଼ା ବହୁତ ସମସ୍ୟା ଅଛି। ଆଳସ୍ୟ ମନୁଷ୍ୟାନାଂ ଶରୀରସ୍ଥ ମହାନ ରିପୁ। ଯେତ୍କି ବାହାର ଶତ୍ରୁକେ ଡର ନାଇଁ ଥାଏ, ଆମର ଶରୀର ଭିତରେ ଆଳସ୍ୟ ଭଳିଆ ଶତ୍ରୁକେ ଏତେ ଡର ରହିସି। ସେଥିଲାଗି ଆଳସ୍ୟ କରବାର ନାଇଁନ, ଆଉ ପୁରୁଷାର୍ଥ କରବାର ଅଛି ନିଜର ଶରୀର ପ୍ରତି। ତ ଏଇଟା କପାଳଭାତି ପ୍ରାଣାୟାମ। ଯଦି ଏତ୍କି ପ୍ରାଣାୟାମ ବି କପାଳଭାତି କରୁଛୁ, ତ ରୋଗର ଉପଚାର ହେଇପାରବା। ବିଶ୍ରାମ।
ଜାଣିଲା। ଆଉ ଏଇଟା ୟୁଟ୍ୟୁବରେ